ନମସ୍କାର, ଦ ପିପିଏନ୍କୁ ସ୍ୱାଗତ କରୁଛି ମୁଁ କ୍ରିଶୁ। ପ୍ରଥମେ ନଜର ପକାଇବା ମୁଖ୍ୟ 10ଟି ହେଡଲାଇନ୍ସ ଉପରେ।
ଶିକ୍ଷାର ପ୍ରମୁଖ କେନ୍ଦ୍ର ହେବ ଜାମ୍ମୁ କାଶ୍ମୀର। ଜାମ୍ମୁରେ ଆଇଆଇଟିର ନୂତନ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଘୋଷଣା କଲେ ଜାମ୍ମୁ କାଶ୍ମୀରର ବିକାଶ ଲାଗି 55,000 କୋଟିର ପ୍ୟାକେଜ। 2 ବର୍ଷରେ ଗଡ଼ିବ ମେଟ୍ରୋ ସେବା। ଡିଜିଟାଲ ହେବ ପାଠ୍ୟପୁସ୍ତକ। 2021-22ରୁ ଦଶମରୁ ଦ୍ୱାଦଶ ସବୁ ପାଠ୍ୟପୁସ୍ତକରେ ରହିବ କ୍ୟୁଆର୍ କୋଡ୍। ବିଦ୍ୟାର୍ଥୀ ସହଜରେ ଘରେ ବସି ଡିଜିଟାଲ ପୁସ୍ତକ ମୋବାଇଲରେ ପାଇପାରିବା ସହ ବହି ଅସଲି କି ନକଲି ତାହା ମଧ୍ୟ ସହଜରେ ସ୍କାନ୍ କରି ଜାଣିପାରିବେ। ୟୁପିରୁ ଚିହ୍ନଟ ହେଲା ରାଜ୍ୟର ପ୍ରଥମ ଜିକା ରୋଗୀ। ଯାଞ୍ଚ ପାଇଁ ଦିଲ୍ଲୀରୁ ପହଞ୍ଚିଲା ଡାକ୍ତରୀ ଦଳ। ମଧ୍ୟପ୍ରଦେଶରେ ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ଯୋଗଦେଲେ ବିଧାୟକ ସଚିନ ବିର୍ଲା। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଧବଳେଶ୍ୱର ପୀଠରେ 144 ଧାରା ଜାରି। ବ୍ରତଧାରୀ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ହେଲା ବାରଣ। ଖାଇବା ତେଲର ମୂଲ୍ୟ ହ୍ରାସ ସୁନିଶ୍ଚିତ କରିବା ଲାଗି ପୁଣି ଥରେ ରାଜ୍ୟମାନଙ୍କୁ ପତ୍ର ଲେଖିଲେ କେନ୍ଦ୍ର ସରକାର। ତେଲ ଦର ବୃଦ୍ଧି ବିରୋଧରେ କଂଗ୍ରେସର 15 ଦିନିଆ ଆନ୍ଦୋଳନ ଡାକରା। ଆସନ୍ତା ମାସ 14 ତାରିଖରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ହେବ। ଏଣିକି କିଷାନ କ୍ରେଡିଟ୍ କାର୍ଡର ଲାଭ ପାଇପାରିବେ ମତ୍ସ୍ୟଜୀବୀ। ଏନେଇ ସରକାର ପ୍ରସ୍ତୁତ କରୁଛନ୍ତି ଏସ୍ଓପି, କହିଲେ କେନ୍ଦ୍ରମନ୍ତ୍ରୀ। ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। 18 ମାସ ପରେ ଖୋଲିବ ଅଷ୍ଟମ ଶ୍ରେଣୀ। ପ୍ରଥମ 2 ଦିନ ହେବ ନାହିଁ ପାଠପଢ଼ା। ଭୁବନେଶ୍ୱର, କଟକ ବ୍ୟତୀତ ସବୁ ଦୂରଦର୍ଶନ କେନ୍ଦ୍ର ହୋଇଯିବ ବନ୍ଦ। 412ଟି ଆଞ୍ଚଳିକ ପ୍ରସାରଣ କେନ୍ଦ୍ରକୁ ବନ୍ଦ କରିବା ଲାଗି ପ୍ରସାର ଭାରତୀ ପରିଚାଳନା ବୋର୍ଡର ନିଷ୍ଠୁର ନିଷ୍ପତ୍ତି।
ଦେଖୁଥିଲେ ମୁଖ୍ୟ 10ଟି ହେଡଲାଇନ୍ସ। ନମସ୍କାର।